ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆପଣମାନକେ ମୋର ଆଉ ଗୋଟେ ରେସିପିକେ, ଯେନ୍ଟାକି ଆଜି ମୁଇଁ ମୋର ହେଇଯାଇଛେ ଭେଣ୍ଡି ଖଟା ରେଡ଼ି ହେଇଯାଇଛେ ଆରୁ ଚଣା ତରକାରୀ। ଆଉ ଆଜି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଯାଉଛି ଝୁନଗା ଆଲୁ କରି ଭଜା। ତ ଦେଖୁନ୍, ମୁଇଁ ଏଇଟା ଧୋଇ ଦେଇଛେ, ଝୁନଗା ଆଲୁକେ ପାଣିରେ ପକେଇ ଦେଇଛେ। ମୋର କଢ଼େଇ ବି ବସେଇ ଦେଇଛେ, ଗରମ ହେଇସାରିଲାନ। ଆରୁ ଝୁନଗା ଆଲୁକେ ମୁଇଁ ଗୋଟେ ପ୍ଲେଟ୍ରେ ଛାନିଦେମି। ତ ଦେଖୁନ୍, ମୁଇଁ ଏଇଟା ଝୁନଗା ଆରୁ ଆଲୁକେ ମୁଇଁ ଏଇଟା ପ୍ୟାନ୍ରେ ପକେଇଥିଲି, ଛାନି ଦେଇଛେ। ଆରୁ ଆମର ଆକ୍ଚୁଆଲି ଏଇ ନୂଆପଡ଼ା ସାଇଡ଼୍ କହେସନ୍ ଝୁନଗାକେ ବରବଟି ବୋଲିକରି। ମୋଟା କିଛି ବଲାଙ୍ଗୀରିଆ କଥା ଆରୁ ନୂଆପଡ଼ା କଥା ମିକ୍ସ ହେଇକରି ହେଇଯାଉଛେ। ତ ଆପଣମାନକେ ଟିକେ ଅଡ଼୍ ଲାଗୁଥିବା, କେନ୍ତା ଏଇଟା ଏନ୍ତା କହୁଛନ୍ ବୋଲିକରି କହୁଥିବେ। ତ ଦେଖୁନ୍, ମୁଇଁ କଢ଼େଇ ଯେନ୍ ଗରମ କରିଥିଲି, ତେଲ ବି ଦେଇ ଦେଇଛେ ଅଲମୋଷ୍ଟ। ତ ଆମେ ଝୁନଗାକେ କାଁ କର୍ମା, ଏଥିରେ ଡାଲି ଦମା। ଦେଖୁନ୍, ମୁଇଁ ଡାଲି ଦେଲି, ଡାଲି କରି ଏଟାକେ ତଲ ଉପର କରିଦେଇଛି। ଏଥିରେ ମୁଇଁ ଟିକେ ବାକି ସ୍ୱାଦ ଅନୁସାର ଲୁଣ ପକେଇଦେମି ଆଉ ଏଟାକେ ଡାବି ଦେମି। ଡାବି ଦେଲେ ଏଇଟା ସିଝବା। ସିଝିଲା ପରେ ଯେ ମୁଇଁ ହଳଦୀ ଆରୁ ଲଙ୍କା ଗୁଣ୍ଡ ଦେମି ଏଥିରେ। ଦେଖୁନ୍, ଡାବି ଦେଇଛେ। ମୋର ଗୁରସ୍ ବି ଇଆଡ଼େ ଗରମ ହେଇଯାଉଛେ। ଏଇଟା ଗୁରସ୍କେ ଫୁଟେଇ ଦଉଛେ, କାଏଁ କି ବେଶୀ ଟାଇମ୍ ରଖିଲେ ଏଇଟା ଛିଡ଼ି ଯାଏସି କିନି ବେଲେ ହେଥିଲାଗି ଇଆଡ଼େ ବସେଇ ଦଉଛେ। ସିଝଲାନ କି ନାଇଁ ଆମେ ଟିକେ ଆଉଥରେ ଚେକ୍ କରିଦେମା। ଦେଖୁନ୍, ପାଣିଟା ମରିଯାଉଛେ ଆଉ ଟିକେ ଟିକେ ଅଛେ ଜଷ୍ଟ, ପୁରା ନି ମରବାର୍ ତାଲି। ମୁଇଁ ଲୁଣଟା ଆଗରୁ ପକାମି ବୋଲୁଥିଲି, ବାକି ନାଇଁ ପକେଇବି, ଏଠି ଟିକେ ବେଶୀ ପାଣି ଥିଲା। ତ ଲୁଣ ଦେଇଦେଲେ ପାଣି ହେଇଯିବା, ତ ହେଥିର୍ଲାଗି ଇଛନ୍ ଏକା ପକେଇ ଦେସି। ଦେଖୁନ୍, ସ୍ୱାଦ ଅନୁସାରେ ଆମେ ଲୁଣ ଟିକେ ଦେଇଦେମା। ତାପରେ ଏଟାକେ ଘାଣ୍ଟି ଦେମା। ଆଉ ମୁଇଁ ଏଥିରେ ହଳଦିଆ ମିର୍ଚା ଗୁଣ୍ଡକେ ହିଁ ଢାଲି ଦଉଛେଁ, କାଁ ହେଲା କି ପଛେ ଆଉ ନାଇଁ ଡାଲେନା। ଦେଖୁନ୍, ଦୁଇଟା ମିଶେଇ ଦେଇଥିନି। ଏଟାକେ ଏନ୍ତା କରି ଘାଣ୍ଟି ଦେମା ଆଉ ସିଝବା ଆଉ ଟିକେ ଭଲସେ। ଏଟାକେ ଡାବି ଦେମା ଆଉ ଗ୍ୟାସ୍ର ଫ୍ଲେମ୍ଟାକେ ଟିକେ ସ୍ଲୋ କରିଦେମା। ଏଟାକେ ଘୋଡ଼େଇ ଦେମା, ଆରାମସେ ଏଇଟା ସିଝି ସିଝି ହେବା। ତ ଦେଖୁନ୍, ଫାଇନାଲି ଆମର ଭଜା ପୁରା ହେଇଯାଇଛେ। ଆପଣମାନକେ କେନ୍ତା ଲାଗଲା ମୋର ରେସିପିଟା, ଆପଣ ମୋତେ କମେଣ୍ଟରେ ଜଣାବେ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।